ଆସିଛୁ, ଆମ ଗାଡ଼ି ଏଠି ରହିଛି, ପଳେଇବା, କାହିଁକିନା ଏଠି ରହିବାଟା ବହୁତ ଅସୁବିଧା ରହୁଛି। କାରଣ ଏଠି ରହିଲେ କେତେବେଳେ କେଉଁ ଟାଇମ୍ରେ ଜୁଆର ମାଡ଼ି ଆସିବ। ଜୁଆର ସାୟଦ ଲାଗିଲାଣି, ପଳେଇ ଆସିଲାଣି ଭାଇ, ଜୁଆର ଆସିଲାଣି ଦେଖ। ଚାଲ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ଜୟ ଜଗନ୍ନାଥ। ଆଜି ଆମେ ଏମିତି ଏକ ସି ବିଚ୍ ବୁଲିଯିବା, ଯେଉଁ ସି ବିଚ୍ ଭଟ୍ଟା ଟାଇମ୍ରେ ପାଖାପାଖି 5 କିଲୋମିଟର ଦୂରକୁ ଚାଲିଯାଏ। ଚାଲନ୍ତୁ ଯିବା, let's go.
ଆମେ ଆଜି ଚାନ୍ଦିପୁର ସି ବିଚ୍ ବୁଲିଯିବା। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ରାଜନଗର ରୋଡ଼। ରାଜନଗର ରୋଡ଼ ବାଟେ ମୁଁ ଯାଉଛି, କାରଣ ମୋ ଘରଟା ଯେଉଁ ହେଉଛି, ମୋ ଘରଟା ରାଜନଗର ବ୍ଲକରେ। ତ ଏ ଦେଖନ୍ତୁ, ଏ ହେଉଛି ରାଜନଗର ରୋଡ଼। ଆପଣ ରାଜନଗର ରୋଡ଼ରୁ ସିଧା ଆପଣ ପଟ୍ଟାମୁଣ୍ଡେଇ ଯାଆନ୍ତୁ। ପଟ୍ଟାମୁଣ୍ଡେଇରୁ ଆପଣମାନେ ଚାନ୍ଦବାଲି ଆସିଯିବେ। ଚାନ୍ଦବାଲିରୁ ଆପଣମାନେ ସିଧା ବାସୁଦେବପୁର ଆସିକି ପହଞ୍ଚନ୍ତୁ। ଆପଣମାନେ ଦେଖନ୍ତୁ, ଏ ହେଉଛି ବାସୁଦେବପୁର ରୋଡ଼। ଆପଣମାନେ ବାସୁଦେବପୁର ରୋଡ଼ ବାଟେ ଯେତେବେଳେ ବି ଯିବେ, ଟିକେ ସତର୍କ ସହିତ ଯାଆନ୍ତୁ, କାରଣ ପ୍ରତ୍ୟେକ ବର୍ଷ 20ରୁ 25 ଜଣ ଆକ୍ସିଡେଣ୍ଟ ହୁଅନ୍ତି ଏଇ ରାସ୍ତାରେ। ଆପଣମାନେ ଦେଖନ୍ତୁ, ଏ ହେଉଛି ବାସୁଦେବପୁରର ବସ୍ ଷ୍ଟାଣ୍ଡ। ଏଇ ବସ୍ ଷ୍ଟାଣ୍ଡରୁ ଆପଣମାନେ ପାଖାପାଖି 500 ମିଟର ଆଗକୁ ଯିବେ। ଗଲା ପରେ ଆପଣମାନେ ଦେଖିବେ କି ସେଠି ଚାରି ଛକି ରହିଛି। ସେ ଚାରି ଛକିରୁ ଆପଣମାନେ ରାଇଟ୍ ସାଇଡ଼୍ ଯେଉଁ ବାଟ ପଡ଼ିଛି ବାଙ୍କ ଖଜୁରୀକୁ, ସେଇ ବାଟରେ ସିଧା ପଳେଇବେ। ଆପଣମାନେ ବାଟ ଯଦି ନ ପାଇବେ, ଆପଣମାନେ ଏଇଠୁ ମ୍ୟାପିଂ କରିକି ମଧ୍ୟ ଚାନ୍ଦିପୁର ସି ବିଚ୍ରେ ପହଞ୍ଚି ପାରିବେ।
ପାଖାପାଖି ଆମେ 219 କିଲୋମିଟର ଆସିଲା ପରେ ଚାନ୍ଦିପୁର ସି ବିଚ୍ରେ ପହଞ୍ଚି ସାରିଛୁ। ଆପଣମାନେ ଯଦି ଏଠିକି ବାଇକ୍ ନେଇକି ଆସୁଛନ୍ତି, ଏଠିକାର ଯେଉଁ ଆପଣମାନେ ଗେଟ୍ରେ ପ୍ରଥମେ ଏଣ୍ଟ୍ରି କରିବେ, ତ ଆପଣଙ୍କୁ 20 ଟଙ୍କା ପ୍ରାଇସ୍ ଦେବାକୁ ପଡ଼ିବ। ଏ ଯେଉଁ ଷ୍ଟାଣ୍ଡ ରହିଛି, ଏଠାକାର ଯେଉଁ ଷ୍ଟାଣ୍ଡ ରହିଛି, 20 ଟଙ୍କା ପ୍ରାଇସ୍ ରହୁଛି। ଆଉ ଆପଣମାନେ ଯଦି କାର୍ ନେଇକି ଆସୁଛନ୍ତି, ଆପଣଙ୍କୁ 50 ଟଙ୍କା ପ୍ରାଇସ୍ ଦେବାକୁ ପଡ଼ିବ। ଆମେ ବାଇକ୍ ନେଇକି ଆସୁଛୁ, ବାଇକ୍ ଭିତର ପର୍ଯ୍ୟନ୍ତ ମଧ୍ୟ ଏଣ୍ଟ୍ରି ଅଛି। ସମୁଦ୍ର ଭିତର ପାଖକୁ ବି ଆମେ ବାଇକ୍ ନେଇକି ଯିବୁ। ଆସନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଚାନ୍ଦିପୁର ସି ବିଚ୍ର ଗେଟ୍। ଗେଟ୍ ପାଖରେ ଆପଣମାନେ ଦେଖନ୍ତୁ, ଏଠି କିଛି ବସିବା ପାଇଁ ଚେୟାର ସବୁ ହେଇଛି, ତ ଆପଣମାନେ ଏଠି ରେଷ୍ଟ ନେଇପାରିବେ। ଚାଲନ୍ତୁ, ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ଆପଣମାନେ ଦେଖନ୍ତୁ, ଏ ହେଉଛି ସୁଲଭ ଶୌଚାଳୟ, ଯେଉଁଠି ଆପଣମାନେ ଶୌଚାଳୟକୁ ଯାଇପାରିବେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଚାନ୍ଦିପୁର ସି ବିଚ୍ ପାଖରେ ପହଞ୍ଚି ସାରିଛି। ଦେଖିପାରୁଥିବେ, ଏ ହେଉଛି ସେ ଚାନ୍ଦିପୁର ସି ବିଚ୍। ଆପଣମାନଙ୍କୁ ଯେଉଁ ଗୋଟେ କଥା କହିଥିଲି କି ସମୁଦ୍ର ପାଖାପାଖି 5 କିଲୋମିଟର ଦୂରକୁ ପଳାଏ, ଆପଣମାନେ ଦେଖନ୍ତୁ, ମୁଁ କ୍ୟାମେରା ଆପଣମାନଙ୍କୁ ଦେଖାଉଛି। ସମୁଦ୍ର ଦେଖନ୍ତୁ କେତେ ଦୂରକୁ ପଳେଇଛି। ପାଖାପାଖି 5 କିଲୋମିଟର ଦୂରକୁ ସମୁଦ୍ର ପଳେଇଛି। ଯେତେବେଳେ ଜୁଆର ହୁଏ ଆଜ୍ଞା, ଏ ପର୍ଯ୍ୟନ୍ତ ମଧ୍ୟ ପାଣି ଆସିଯାଏ। କିନ୍ତୁ ସମୁଦ୍ର ଦେଖନ୍ତୁ କେତେ ଦୂରରେ ଯାଇକି ସମୁଦ୍ର ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ଏ ମୁଣ୍ଡରେ ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ମୁଁ କହିପାରିବିନି। ଦେଖନ୍ତୁ କେତେ ବାଟ ଲୋକ ସବୁ ପଳେଇଛନ୍ତି। ଏବେ ସମୁଦ୍ର ଯେଉଁ ରହିଛି, ଏ ତ ପାଣି ନାହିଁ। ପାଖାପାଖି ଲୋକ 4-5 କିଲୋମିଟର ଦୂରକୁ ମଧ୍ୟ ପଳାଉଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ, ସମୁଦ୍ର ଯେତେବେଳେ ପାଣି ଆସେ ନା, ସେ ଏ ପର୍ଯ୍ୟନ୍ତ ପାଣି ଆସିଯାଏ। ଦେଖନ୍ତୁ, ଏଇଠୁ ନେଇକି ଦେଖନ୍ତୁ କେତେ ବାଟ ପର୍ଯ୍ୟନ୍ତ ସମୁଦ୍ର ପଳେଇଛି। ପାଖାପାଖି 5 କିଲୋମିଟର ପାଖାପାଖି ସମୁଦ୍ର ତାର ଭିତରକୁ ପଳେଇଛି। ଯେତେବେଳେ ସମୁଦ୍ର ଜୁଆର ଆସେ, ଜୁଆର ବେଳେ ସମୁଦ୍ର ପାଣି ପୁରା ଏପର୍ଯ୍ୟନ୍ତ ପଳେଇ ଆସେ। କିନ୍ତୁ ଏଠି ଗୋଟେ ଜିନିଷ ରହିଛି, ଭଟ୍ଟା ହେଲେ ସମୁଦ୍ର ପାଖାପାଖି 4ରୁ 5 କିଲୋମିଟର ଭିତରକୁ ପଳାଏ। ଆପଣମାନେ ଦେଖନ୍ତୁ, ଲୋକମାନେ ସବୁ ବୁଲୁଛନ୍ତି। ତ ଆପଣମାନେ ଯେଉଁ ଦେଖିପାରୁଛନ୍ତି, ସମୁଦ୍ର ପାଖାପାଖି 5 କିଲୋମିଟର ପଛକୁ ପଳେଇଛି। ଆମେ ଭାବିଛୁ ବାଇକ୍ ନେଇକି କିଛି ବାଟ ଯିବୁ, ଯେତିକି ବାଟ ସମ୍ଭବ ହେବ ସେତିକି ବାଟ ଆମେ ଯିବୁ। ଚାଲନ୍ତୁ, ଆମେ ଆପଣମାନଙ୍କ ପାଇଁ କିଛି ଟିକେ ହାଲକା ରିସ୍କ ନେଇକି ଆମେ ଭିତରକୁ ଯିବୁ। ଚାଲନ୍ତୁ ଯିବା।
ଆମେ ଏବେ ଯେଉଁ ବାଇକ୍ ନେଇକି ଯାଉଛୁ, ଆପଣମାନେ ଦେଖନ୍ତୁ, ଏ ଯେଉଁ ବାଲି ରହିଛି, ଏଠାକାର ବାଲି, ଏ ବାଲି ଟାଣୁଆ ବାଲି ନୁହେଁ, ହାଲକା ନରମ ବାଲି। ସେଇଥିପାଇଁ ଆମ ଯେଉଁ ଚକ ରହୁଛି ଆଜ୍ଞା, ଚକ ପୁରା ପୋତି ଯାଉଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଯଦି ବାଇକ୍ ନେଇକି ଆସୁଛନ୍ତି, ଆପଣମାନେ ଏତେ ଭିତରକୁ ବାଇକ୍ ନେଇକି ଆସନ୍ତୁନି, କାରଣ କେଉଁ ଟାଇମ୍ରେ କେଉଁ ମୁହୂର୍ତ୍ତରେ ଜୁଆର ଆସିଗଲେ ଆପଣ ହଇରାଣ ହେଇଯିବେ। ଏତେ ଭିତରକୁ ବାଇକ୍ ନେଇକି ଆସିବା, ରିସ୍କ ନେବାଟା ଠିକ୍ ନୁହେଁ। ଖାସ୍ କରିକି ଆପଣଙ୍କ ମାନଙ୍କ ପାଇଁ ଆମେ ଟିକେ ରିସ୍କ ନେଉଛୁ, କିନ୍ତୁ ଆପଣମାନେ ଏତେ ରିସ୍କ ନିଅନ୍ତୁନି।
ପାଖାପାଖି 4 କିଲୋମିଟର ଆସିଲା ପରେ ଆମେ ସମୁଦ୍ର ଦେଖିବାକୁ ପାଇଲୁ। ଆପଣମାନେ ଦେଖନ୍ତୁ ସମୁଦ୍ରର ଦୃଶ୍ୟ କେମିତି ରହିଛି। ଯେମିତି କହନ୍ତିନି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦିଶୁଥିଲେ ନୂଆ ଦିଶୁଥାଏ, ଠିକ୍ ସେହିପରି ଆଜ୍ଞା। ଏଠାକୁ ଯେଉଁମାନେ ଆସୁଛନ୍ତି ଆଜ୍ଞା, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, ବହୁ ମାନେ ଯେଉଁମାନେ ପର୍ଯ୍ୟଟକ ଏଠାକୁ ଆସନ୍ତି, ସେମାନେ ବହୁତ ଉତ୍ସାହିତ ହେଇକି ସମୁଦ୍ର ଭିତରକୁ ପଳାନ୍ତି ଗାଧୋଇବାକୁ। ଦୟା କରିକି ଆପଣମାନେ ସମୁଦ୍ର ଭିତରକୁ ଯାଆନ୍ତୁନି, କାରଣ ବେଶୀ ଏକ୍ସାଇଟେଡ଼ ହେବାଟା ବି ଭଲ ନୁହେଁ ଆଜ୍ଞା।
ଏଇ ଜାଗାରେ ରଖ, ଆଉ ଭିତରକୁ ଆମେ ଏଣ୍ଟ୍ରି କରିବାନି। ସ୍ଲୋ ସ୍ଲୋ ଭାଇ, ସ୍ଲୋ ଚଲାଅ, ଚକା ସ୍ଲିପ୍ କରିବ। ଆପଣମାନେ ଦେଖନ୍ତୁ, ଆମେ ସେଇ ଯେଉଁ ଦେଖୁଛନ୍ତି, ସେଇଠି ହେଉଛି ଏ ଯେଉଁ ଚାନ୍ଦିପୁର ସି ବିଚ୍ର ତାର ଗେଟ୍। ଆମେ ସେଇଠରୁ ପାଖାପାଖି ଏମିତି ବୁଲି ବୁଲିକି ଆମେ ଆସିକି ପହଞ୍ଚିଲୁ। କେତେ ଭିତରକୁ ଆମେ ଆସି ସାରିଛୁ ଦେଖନ୍ତୁ। ମାନେ ଆପଣମାନେ ବିଶ୍ୱାସ କରିବେନି, ଏମିତି ଗୋଟେ ଜିନିଷ ଦେଖେଇବି। ଦେଖନ୍ତୁ, ଲୋକ ଜାଲ ବସେଇଛନ୍ତି। ଆମେ ଏତେ ଭିତରକୁ ପଳେଇ ଆସୁଛୁ ଯେଉଁ ଜାଗାରେ ଲୋକ ଜାଲ ବସାନ୍ତି। ଆପଣମାନେ ଦେଖନ୍ତୁ, ଏଠି ଲୋକ ଜାଲ ବସେଇଛନ୍ତି। ଏଠି ଯେଉଁ ଲୋକ ଜାଲ ବସେଇଛନ୍ତି, ଏବେ ଭଟ୍ଟା ଅଛି, ଜାଲ ବସେଇ ଦେଇକି ପଳେଇଛନ୍ତି। ଯେତେବେଳେ ଜୁଆର ଆସିଯିବ, ସେତେବେଳେ ଏ ଭିତରେ ମାଛ ଫାଛ କିଛି ଥିବ, ଏସବୁ ଲାଗିଯିବ। ଦେଖନ୍ତୁ, ଏଠି ଗୋଟେ ରେଡ୍ ଫ୍ଲାଗ ଦେଇ ଦେଇଛନ୍ତି। ସେ ରେଡ୍ ଫ୍ଲାଗ ଦେଇକି ଏଠି ଜାଲ ବସେଇଛନ୍ତି। ଚାଲନ୍ତୁ, ସେଇ ପାଖକୁ ଟିକେ ଯିବ। ଭାଇ, ଆସ ଟିକେ, ଆଉ ଟିକେ ଜଷ୍ଟ ଆଗକୁ ଆସ। ଆପଣମାନେ ଦେଖନ୍ତୁ, ଏଠି ରେଡ୍ ଫ୍ଲାଗ ଦେଇ ଦେଇଛନ୍ତି। ସେ ରେଡ୍ ଫ୍ଲାଗ ଦେଇକି ଏଠି ଜାଲ ବସେଇଛନ୍ତି। ଆପଣମାନେ କୁହନ୍ତୁ, କେତେ ଭିତରକୁ ମୁଁ ଆସିଛି, ଯେଉଁଠି ଲୋକ ଜାଲ ବସଉଛନ୍ତି ଆଜ୍ଞା, ସେତେ ଭିତରକୁ ମୁଁ ପଳେଇ ଆସିଛି। ତ ମୁଁ ଯେ ଏଠି ଯଦି କେଉଁମାନେ ଆସନ୍ତି, ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଏତେ ଭିତରକୁ ଆସିବେନି, ଟିକେ ଦୂରରେ ରହିବେ। ଦେଖନ୍ତୁ ମୋ ଅବସ୍ଥା କ'ଣ ହେଇଛି। ଚାଲନ୍ତୁ ଯିବା, ଆଉ ଟିକେ ସେ ଜାଲ ପାଖକୁ ଯିବା। ଜାଲରେ କିଛି ଲାଗିଛି କି ଜାଣି ତ ହଉନି, ଜାଲରେ କ'ଣ ଲାଗିଛି ନା କ'ଣ। ଫିର୍ ବି ଟିକେ ଜାଲ ପାଖକୁ ଯାଇକି ଦେଖିବା। ମୁଁ ଯେଉଁ ବୁଟ୍ ପିନ୍ଧିକି ଆସିଥିଲି, ଦେଖନ୍ତୁ, ପୁରା ଓଦା ହେଇଯାଇଛି। ଦେଖନ୍ତୁ ଆଜ୍ଞା, ଲୋକ ସିମ୍ବଲ ଦେଇଛନ୍ତି ଜାଲ ବସେଇକି। ଦେଖିପାରୁଛନ୍ତି, ଲୋକ ସିମ୍ବଲ ଦେଇ ଦେଇଛନ୍ତି ଏଠି ଜାଲ। ଦେଖନ୍ତୁ ଜାଲର ସିମ୍ବଲ ଆପଣ ଦେଖନ୍ତୁ, ସେ ମୁଣ୍ଡରୁ ନେଇକି ଏ ପର୍ଯ୍ୟନ୍ତ ଲୋକ ଜାଲ ବସେଇ ଦେଇଛନ୍ତି। ଆପଣମାନେ ଭାବନ୍ତୁ, ଆମେ କେତେ ଭିତରକୁ ପଳେଇ ଆସୁଛୁ, ଏତେ ଭିତରକୁ ପଳେଇ ଆସୁଛୁ ଯେଉଁଠି ଲୋକ ଜାଲ ବସେଇଛନ୍ତି। ଏ ଯେଉଁ ପାଣି ଆପଣମାନେ ଦେଖନ୍ତୁ, ସମୁଦ୍ର ସେଠି ଦେଖନ୍ତୁ, ଜୁଆର ଯେତେବେଳେ ହେବ, ପାଣି ସମୁଦ୍ର ଯେଉଁ ପାଣି ରହିଛି, ସେ ପାଣି ଆପଣମାନେ ଦେଖନ୍ତୁ, ମୁଁ ଦେଖୁଛି କେତେ ଦୂରରେ। ଦେଖନ୍ତୁ, ସେ ପର୍ଯ୍ୟନ୍ତ ପାଣି ପଳାଏ। ପାଖାପାଖି 4ରୁ 5 କିଲୋମିଟର ଭିତରକୁ ପାଣି ପଳେଇ ଆସି ଦେଖନ୍ତୁ। ଜୟ ଜଗନ୍ନାଥ। ମାନେ ଦେଖନ୍ତୁ, ଆମେ ଏଠିକି ରିକ୍ସରେ ଆସିଛୁ। ଆମ ଗାଡ଼ି ଏଠି ରହିଛି, ପଳେଇବା, କାହିଁକିନା ଏଠି ରହିବାଟା ବହୁତ ଅସୁବିଧା ରହୁଛି। କାରଣ ଏଠି ରହିଲେ କେତେବେଳେ କେଉଁ ଟାଇମ୍ରେ ଜୁଆର ମାଡ଼ି ଆସିବ। ଜୁଆର ସାୟଦ ଲାଗିଲାଣି, ପଳେଇ ଆସିଲାଣି। ଭାଇ, ଜୁଆର ଆସିଲାଣି ଦେଖ। ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଗାଡ଼ି ଅବସ୍ଥା ପୁରା, ଗାଡ଼ି ଗୋଟା କାଦୁଅ ହେଇଗଲାଣି।
ଆପଣମାନେ ଏଠାକୁ ଆସିଲେ ଆପଣମାନେ ଦେଖିବେ କି ସମୁଦ୍ର ପାଖାପାଖି 5 କିଲୋମିଟର ପଛକୁ ପଳେଇଛି। ଆପଣମାନେ ଦେଖିକି ଭୟ କରିବେନି କି ସମୁଦ୍ର ଏତେ ବାଟ ପଳେଇଛି। ସମୁଦ୍ର ଏତେ ବାଟ ପଳେଇବାର କାରଣ ବହୁତ ଗୁଡ଼ିଏ ଥାଏ। ଯେମିତି ମୁଁ ଆପଣମାନଙ୍କୁ କହିଦିଏ, ସମୁଦ୍ର କେତେବେଳେ ପଛକୁ ପଳାଏ? ଯେତେବେଳେ ସୁନାମି ଆସିବାର ଥାଏ, ସେତେବେଳେ ସମୁଦ୍ର ପଛକୁ ପଳାଏ। କିନ୍ତୁ ଏଇ ଚାନ୍ଦିପୁର ସି ବିଚ୍ରେ ସେମିତିକା କିଛି ନାହିଁ। ଏଠିକିରା ନର୍ମାଲ, ଏଟା ସବୁବେଳେ ସବୁଦିନ ଏମିତି ହୁଏ। ଯେତେବେଳେ ଭଟ୍ଟା ରୁହେ, ସେତେବେଳେ ପାଖାପାଖି ସମୁଦ୍ର 5 କିଲୋମିଟର ଭିତରକୁ ପଳାଏ। ଯେତେବେଳେ ଜୁଆର ହୁଏ, ଆମେ ଯେଉଁଠି ଛିଡ଼ା ହେଇଛୁ ସେଇ ଜାଗା ପର୍ଯ୍ୟନ୍ତ ସମୁଦ୍ର ପାଣି ପଳେଇ ଆସେ। ଆପଣମାନେ ଚାନ୍ଦିପୁର ସି ବିଚ୍ ଆସିଲେ ଆପଣମାନେ ଏଠାକାର ଏକ ପ୍ରସିଦ୍ଧ ମନ୍ଦିର ରହିଛି, ରାଧାକୃଷ୍ଣଙ୍କ ମନ୍ଦିର, ଆପଣମାନେ ବୁଲି ଯାଇପାରିବେ। ଚାଲନ୍ତୁ ଯିବା ରାଧାକୃଷ୍ଣଙ୍କ ମନ୍ଦିର। ତ ଫିଲହାଲ ମୁଁ ଏବେ ରାଧାକୃଷ୍ଣଙ୍କ ମନ୍ଦିର ପାଖରେ ପହଞ୍ଚି ସାରିଛି। ଦେଖିପାରୁଥିବେ, ଏ ହେଉଛି ରାଧାକୃଷ୍ଣଙ୍କ ମନ୍ଦିର। ପାଖାପାଖି ଆମକୁ ପହଞ୍ଚୁ ପହଞ୍ଚୁ ଦ୍ୱିପହର 1 ହେଇଗଲା। ତ ମନ୍ଦିର ଏବେ ବନ୍ଦ ହେଇଯାଇଛି। ଚାଲନ୍ତୁ ଟିକେ ବୁଲି ଆସିବା। ଆପଣମାନେ ଦେଖିପାରୁଥିବେ, ମନ୍ଦିରର ପରିବେଶ କିଛି ଏମିତି ରହିଛି। ଏ ହେଉଛି ତାର ମେନ୍ ଗେଟ୍। ତ ମେନ୍ ଗେଟ୍ ଏବେ ତାଲା ପଡ଼ିଛି। ରାଧାକୃଷ୍ଣ ମନ୍ଦିରକୁ ଆପଣ ଯେତେବେଳେ ଆସିବେ, ଏଠି ବୋଟିଂର ବ୍ୟବସ୍ଥା ରହିଛି, ଆପଣ ବୋଟିଂ କରିପାରିବେ। କ୍ୟାମେରାମ୍ୟାନ୍ କହିବି ଟିକେ ଦେଖେଇବେ ସେପଟେ। ଦେଖନ୍ତୁ, ଏଠି 8-10ଟା ବୋଟ୍ ରହିଛି, ଆପଣମାନେ ବୋଟିଂ କରିପାରିବେ। ତ ମୁଁ ଦେଖନ୍ତୁ, ମୁଁ ମାଛ ପାଇଁ ଦାନା ଆଣିଛି, ସେ ଦାନା ମାଛକୁ ଦେବି ଏବେ। ଆସନ୍ତୁ ଯିବା।
ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଛ। ଆପଣମାନେ ଏଠାକୁ ଆସିଲେ ଏଠି ଦୋକାନ ଗୋଟେ ରହିଛି, ସେ ଦୋକାନରୁ 10 ଟଙ୍କା ନେଉଛି ଆଜ୍ଞା, ଗୋଟେ ପୁଡ଼ିଆ 10 ଟଙ୍କା ନେଉଛି। ଆପଣମାନେ ସେଇ ଖାଦ୍ୟ ନେଇକି ଏଠାରେ ମାଛକୁ ଦେଇପାରିବେ। ଚାଲନ୍ତୁ, ଏବେ ତ ମାଛକୁ ଆମର ଖାଇବା ଦାନା ଦେବା ହେଇଗଲା। ଏବେ ଆମେ ଚାଲନ୍ତୁ ଟିକେ ବୋଟିଂ କରିବା।
ଥକି ପଇଲେ ନାଇଁ? ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ମୋତେ ବିଦାୟ ଦିଅନ୍ତୁ। ଟାଟା, ଲଭ୍ you all.